ଆସିବା ପରବର୍ତ୍ତୀ ଖବରକୁ। ପୋଲିସ ଗୁଳିମାଡ଼ରେ ମାଓବାଦୀଙ୍କ ଛତ୍ରଭଙ୍ଗ। ଆଜି ନୂଆପଡ଼ା ଜିଲ୍ଲା ସଦର ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ସ୍ମିଥ ପି ବର୍ମାର ଏହି ସୂଚନା ଦେଇଛନ୍ତି ଯେ ଗତକାଲି ହେବାକୁ ଥିବା ପ୍ରଥମ ପର୍ଯ୍ୟାୟର ନିର୍ବାଚନକୁ ସୁରକ୍ଷିତ ଶାନ୍ତି ଶୃଙ୍ଖଳା କରିବା ପାଇଁ ଯବାନ ଓ ପୋଲିସ ପକ୍ଷରୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ପାଠଦରା ଜଙ୍ଗଲରେ କମ୍ବିଂ ଚାଲିଥିବା ବେଳେ ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏହା ବଦଳରେ ଯବାନ ଓ ପୋଲିସ ଓଲଟା ଜବାବ ଦେଇଥିବା ଗୁଳି ବିନିମୟ କରିଥିଲେ, ଯାହାଫଳରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବିଭିନ୍ନ ମାଓ ସାମଗ୍ରୀ ଜବତ କରିଥିବା ଆଜି ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଇଲେକ୍ସନ ଡିପ୍ଲୟମେଣ୍ଟ ପ୍ଲାନ୍ ହିସାବରେ ଆମର ଟୋଟାଲ 47 ଅପରେସନ୍ସ ପୁରା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମାଓ ଆଫେକ୍ଟେଡ୍ ଏରିଆରେ ଆମେ ଲଞ୍ଚ କରିଛି। ଏ ଅପରେସନ୍ସରେ ଆମେ ଆମର ଷ୍ଟେଟ୍ SOG, DVF ଆଉ CRPFକୁ ୟୁଜ୍ କରୁଛି। କାଲି 9 ତାରିଖରେ ଆରାଉଣ୍ଡ 5ଟା ପାଖାପାଖି ଯେ ପାଟଦରା ରିଜର୍ଭ ଫରେଷ୍ଟରେ କୋଦଭଟା ଗାଁ ଅଛି, ସେ ପାଖରେ ଆମର SOG ଟିମ୍କୁ ଗୋଟେ ନକ୍ସଲ କ୍ୟାମ୍ପକୁ ଅନର୍ଥ କରିଛି। ଯେତେ ସମୟରେ ସେ କ୍ୟାମ୍ପକୁ ଅନର୍ଥ କରି ସେ ନକ୍ସଲ୍ସ ମାନେ ଇନଡିସ୍କ୍ରିମିନେଟଲି ଫାୟାର ଆମର ଟିମ୍ସ ଉପରେ କରିଛି ଆଉ ଆମର ଟିମ୍ ତାଙ୍କର ଭେରି ଗାଲେଣ୍ଟଲି ତାଙ୍କୁ ରିପ୍ଲାଏ କରିଛି। ଆଉ ଯେତେବେଳେ ରିପ୍ଲାଏ କରିଛି ତ ସେ ରିପ୍ଲାଇର ହିସାବରେ ସେମାନେ ଜାଗା ଛାଡ଼ିକି ପଳେଇଛି। ଆଉ ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ଏଣ୍ଡରେ ଯେତେବେଳେ ଆମେ ପୁରା ଏରିଆକୁ ସର୍ଚ୍ଚ କରିଛି, ସେ ସମୟରେ ତାଙ୍କର କ୍ୟାମ୍ପର ଗହଡ଼ି ବହୁତ ଆଇଟମ୍ ମିଳିଛି। ତାଙ୍କର ମେନ୍ ଆଇଟମ୍ ଅଛି ଆମର ଯେ IED ତୈୟାର କରିବା ପାଇଁ ସେମାନେ ଯେ ପ୍ରେସର କୁକର ୟୁଜ୍ କରୁଛି, ଜିଲେଟିନ୍ ଷ୍ଟିକ୍ ୟୁଜ୍ କରୁଛି, ଡେଟୋନେଟର ୟୁଜ୍ କରୁଛି, କ୍ଲକ୍ ଟାଇମର ୟୁଜ୍ କରୁଛି, ୱାୟାର ୟୁଜ୍ କରୁଛି ସେ। ତାପରେ ତାଙ୍କର ମିସଲେନିୟସ୍ ଆଇଟମ୍ ଯେମିତି ତାଙ୍କର ଡ୍ରେସ୍, ମେଡ଼ିସିନ, ହେଭରସେକ୍, ତାଙ୍କର ଟେଣ୍ଟ ଆଇଟମ୍ ଏଟସେଟ୍ରା ବହୁତ ଜିନିଷ ମିଳିଛି।
ଆଜି ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶ ଆମେଠିରୁ ଆଜି ନାମାଙ୍କନ ଭରିବେ କଂଗ୍ରେସ ଅଧ୍ୟକ୍ଷ। ଆମେଠିରେ।